ଜୟ ଜଗନ୍ନାଥ। ଭିଡ଼ିଓ ଦେଖିବା ପୂର୍ବରୁ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ସାଇନ୍ 90 ଡିଗ୍ରୀ ମାଇନସ୍ 90 ଡିଗ୍ରୀ ଥିଲେ, ଏଠି 90 ଡିଗ୍ରୀ ଥିଲେ ସାଇନ୍ ମାଇନସ୍ 90 ଡିଗ୍ରୀ, ଏଠି plus minus theta plus theta ଅଛି। 90 degree minus theta, 90 degree plus theta ଥିଲେ କେମିତି ହେବ? ଆର ମନେ ରଖିବାକୁ ହେଲେ ଆମର ସାଇନ୍ କୋସେକ୍ ମାଇନସ୍ ଥିଲେ ପ୍ଲସ୍ ହେଇଯିବ। ସାଇନ୍ ଥିଟା, ସାଇନ୍ର ବିପରୀତ, ସାଇନ୍ର ବିପରୀତ ହେଉଛି cos, cos theta. Cos 90 degree minus theta, ଏଇଟା ହେବ କସ୍ର, ସାଇନ୍ର କସ୍ ଥିଟା, କସ୍ର ସାଇନ୍ ଥିଟା। ଟ୍ୟାନ୍ର କଟ୍ ଥିଟା, କଟ୍ର ଟ୍ୟାନ୍ ଥିଟା। ସେକ୍ର କୋସେକ୍ ଥିଟା, କୋସେକ୍ର ସେକ୍ ଥିଟା। ପ୍ଲସ୍ର ହବ ଏଇଟା, ପ୍ଲସ୍ ଯୋଉ ଅଛି ମାଇନସ୍ ହବ, କିନ୍ତୁ ସାଇନ୍ ଆଉ କୋସେକ୍, ସାଇନ୍ କୋସେକ୍ ହବ ପ୍ଲସ୍, ଅନ୍ୟ ସବୁ ମାଇନସ୍। ଏଇଟା ଅଛି ସାଇନ୍ କୋସେକ୍, ସାଇନ୍ଟା ହେବ କସ୍ ଥିଟା, କସ୍ ହବ minus sine theta. Tan 90 degree plus, ପ୍ଲସ୍ଟା ହେଉଛି କ'ଣ? ମାଇନସ୍, ପ୍ଲସ୍ଟା ହେବ ମାଇନସ୍। କଟ୍ ଥିଟା, କଟ୍ର 90 ଡିଗ୍ରୀ ପ୍ଲସ୍ଟା ହେଉଛି ମାଇନସ୍ ଟ୍ୟାନ୍ ଥିଟା। ସେକ୍ର କୋସେକ୍, ସେକ୍ର ହେବ ମାଇନସ୍ କୋସେକ୍ ଥିଟା, କୋସେକ୍ର ହେବ ପ୍ଲସ୍ ସେକ୍ ଥିଟା। ତାହେଲେ ଇଏ ଯୋଡ଼ିଏ ଗୋଟେ ହେବ ଏପଟକୁ ଆସିଲେ ଆଉ ଗୋଟେ ଏପଟକୁ, ଏପଟକୁ ଆସିଲେ ଆଉ ଗୋଟେ ଉପରକୁ, ଗୋଟେ ତଳକୁ ହେଲେ ଆଉ ଗୋଟେ ଉପରକୁ। ମାନେ ସାଇନ୍ର cos theta plus, cos 90 degree plus theta equal to minus sine theta. ଟ୍ୟାନ୍ର 90 degree plus theta minus cot theta. ସେକ୍ର 90 degree plus theta minus cosec theta. କୋସେକ୍ର 90 degree plus theta sec theta. ଦୁଇଟି କୋଣ ମିଶି 90 ଡିଗ୍ରୀ ହେଲେ ଏଇ ପ୍ରକାର ହବ। 90 ଡିଗ୍ରୀ, ଦୁଇଟି କୋଣ ମିଶି 90 ଡିଗ୍ରୀ ହେଲେ ସେଟା ଅନୁପୂରକ ହବ। କିନ୍ତୁ ଦୁଇଟି କୋଣ ମିଶି 180 ଡିଗ୍ରୀ ହେଲେ ପରିପୂରକ କୋଣ ହବ। ପରିପୂରକର କ'ଣ function? Sine cosec, sine cosec plus, sine ଆଉ କୋସେକ୍ ପ୍ଲସ୍ ହବ, ଅନ୍ୟ ସବୁ ଯାକ ମାଇନସ୍ ହବ। ତା ସାଇନ୍ 180 ଡିଗ୍ରୀ ମାଇନସ୍ ଥିଟା ପ୍ଲସ୍, ଆଉ ଯାହା ଫଙ୍କସନ୍ ଥିବ ସେୟା ହେବ, ଯାହା ଫଙ୍କସନ୍ ଅଛି ସେୟା ହେବ। Sine theta. Cos 180 degree minus theta, ଯାହା ଫଙ୍କସନ୍ ଅଛି ଏଠି ଅଛି, ଏଟା ମାଇନସ୍ ଆଇଲେ ଅନ୍ୟ ସବୁ ମାଇନସ୍, ଏଟା ମାଇନସ୍ କସ୍ ଥିଟା। ଟ୍ୟାନ୍ 180 degree minus theta minus tan theta. Cot 180 degree minus theta minus cot theta. Sec 180 degree minus theta minus sec theta. Cosec, କୋସେକ୍ଟା ହେଉଛି ପ୍ଲସ୍, କୋସେକ୍ଟା ହେଉଛି ପ୍ଲସ୍, ତେଣୁ ଏଇଟା plus theta. Sine A plus B, sine function sine A into cos B, ଏଠି ପ୍ଲସ୍ ଅଛି ମାନେ ଏ plus cos A into sine B. Sine A minus B, sine A cos B, ଏଠି ମାଇନସ୍ ଅଛି ମାନେ minus cos A sine B. କିନ୍ତୁ cos A plus B, cos A into cos B, ଏଇଟା ଚିହ୍ନଟି ବଦଳିବ, ପ୍ଲସ୍ ଅଛି minus, sine A into sine B. Cos A minus B, cos A into cos B, ଏଇ ଚିହ୍ନଟି ବଦଳିବ, ମାଇନସ୍ ଅଛି ଏଠି ପ୍ଲସ୍ ହବ। ଟ୍ୟାନ୍ ଏ ପ୍ଲସ୍ ବି, ଏଠି ପ୍ଲସ୍ ଚିହ୍ନ ଅଛି ମାନେ ଏଠି ପ୍ଲସ୍ ଚିହ୍ନ ଲାଗିବ। Tan A plus tan B, ଉପରଟା ପ୍ଲସ୍ ହେଲେ ତଳଟା minus, minus one minus tan A into tan B. Tan A minus B, tan A minus B, tan A ଏଠି ମାଇନସ୍ ବି ଲେଖା ହେଇଛି ମାନେ ମାଇନସ୍ ଟ୍ୟାନ୍ ବି। ଏଟା ମାଇନସ୍ ଅଛି ମାନେ ମାଇନସ୍ ହବ, ତଳଟା ହବ plus, one plus tan A tan B. Cot A plus B, cot A plus beta କ'ଣ ହବ? ଚିହ୍ନ ବଦଳିବ। ଏଇଟା ପ୍ଲସ୍ ଅଛି, ମାଇନସ୍ ହବ। Cot A into cot B, plus ଅଛି ଏଠି, minus one by cot B plus cot A. ତଳ ଚିହ୍ନଟା କ'ଣ ହବ? ପ୍ଲସ୍ ରହିବ, ଉପରଟା ବଦଳି ବଦଳ। ତାହେଲେ କଟ୍ ଏ ମାଇନସ୍ ବି, ଏଇଟା ମାଇନସ୍ ଅଛି ମାନେ ପ୍ଲସ୍ ହବ, ତଳଟା ମାଇନସ୍ ମାନେ minus. Cot A cot B, cot A into cot B plus one by cot B into cot A.